ୟୁକେରୁ ଆମେରିକା, ଏବେ ସବୁଠି ମଙ୍କିପକ୍ସ ଚିନ୍ତା। କ'ଣ ଏହି ମଙ୍କିପକ୍ସ? କାହିଁକି ବ୍ୟାପୁଛି ଏହି ରୋଗ? ଏହି ରୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରୋଗ ପ୍ରାୟ 70 ବର୍ଷ ପୂର୍ବରୁ ରହିଛି। 1958 ମସିହାରେ ପ୍ରଥମେ ରିସର୍ଚ୍ଚ ପାଇଁ ରଖାଯାଇଥିବା ମାଙ୍କଡ଼ଙ୍କ ଦେହରୁ ଏହି ରୋଗ ଚିହ୍ନଟ ହୋଇଥିଲା। ତେଣୁ ଏହାର ନାଁ ମଙ୍କିପକ୍ସ ରଖାଯାଇଥିଲା। 1970 ମସିହାରେ ପ୍ରଥମ ମଣିଷ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଏହି ରୋଗ ସ୍ମଲ୍ ପକ୍ସ ଭଳି। ସଂକ୍ରମିତ ପଶୁ କାମୁଡ଼ିଲେ, ସଂକ୍ରମିତ ପଶୁର ରକ୍ତ ସଂସ୍ପର୍ଶରେ ଆସିଲେ, ବିଭିନ୍ନ ପ୍ରକାର ମୂଷା ଦ୍ୱାରା କିମ୍ବା ସଂକ୍ରମିତ ଜୀବଜନ୍ତୁଙ୍କ ମାଂସ ଖାଇଲେ ଏହି ରୋଗ ସଂକ୍ରମଣ ହୋଇଥାଏ। ସଂକ୍ରମିତ ବ୍ୟକ୍ତିର ବ୍ୟବହାର୍ଯ୍ୟ କପଡ଼ା କିମ୍ବା ଶରୀରକୁ ଛୁଇଁବା ଦ୍ୱାରା ମଧ୍ୟ ଏହି ରୋଗରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ସଂକ୍ରମିତ ହେବାର ପ୍ରାୟ 5ରୁ 21 ଦିନ ମଧ୍ୟରେ ପ୍ରଥମ ଲକ୍ଷଣ ଦେଖାଦେଇଥାଏ। ପ୍ରଥମେ ଜ୍ୱର, ମୁଣ୍ଡବ୍ୟଥା, ଦେହ କୁଣ୍ଡାଇ ହେବା ଭଳି ଲକ୍ଷଣ ଦେଖାଦେଇଥାଏ। ଏହି ରୋଗରେ ମୃତ୍ୟୁ ହାର ପ୍ରାୟ 1% ରହିଛି, ଅର୍ଥାତ୍ ପ୍ରତି 10 ଜଣ ରୋଗୀରେ ଜଣଙ୍କର ମୃତ୍ୟୁ। ତେବେ ମଙ୍କିପକ୍ସ ପାଇଁ ସେଭଳି କିଛି ସ୍ୱତନ୍ତ୍ର ଚିକିତ୍ସା ପଦ୍ଧତି ନାହିଁ। Bureau report, Odisha reporter.